ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ଭତ୍ତା ଟଙ୍କାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଥବା ଆପଣ ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ କହିପାରିବେ। ତେବେ ଭତ୍ତାଧିକାରୀମାନଙ୍କୁ କେବେ ମିଳିବ ଏହି 3000 ଟଙ୍କା? ତେବେ ସରକାର କେବେ ଘୋଷଣା କରିବେ ଏହି 3000 ଭତ୍ତା ଟଙ୍କା? ଆଉ ଏହାପରେ କ'ଣ କେତେ ହଜାର ବୃଦ୍ଧି ହୋଇଛି? ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ତେବେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଶାସନକୁ ଆସିବା ପୂର୍ବରୁ ଘୋଷଣା କରିଥିଲେ କି ସମସ୍ତ ଭତ୍ତାଧିକାରୀମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଭତ୍ତାଧିକାରୀ କହିବାକୁ ଗଲେ ଯେଉଁମାନେ କି ବିକଳାଙ୍ଗ, ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି, ଆଉ ଯେଉଁମାନେ ଓଲ୍ଡ ପେନସନ୍ ଯୋଜନା ପାଉଛନ୍ତି ଅଥବା ମଧୁବାବୁ ପେନସନ୍ ଯୋଜନା ମଧ୍ୟ ପାଉଛନ୍ତି, ତେବେ ସେ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା କରାଦିଆଯିବ। ହେଲେ ବର୍ତ୍ତମାନ ସମୟରେ ଏବେ କ'ଣ ହୋଇଛି, ଯେଉଁମାନଙ୍କର 80 ବର୍ଷରୁ ଅଧିକ ବୟସ ଅଛି ଏବଂ ଆପଣ ସେମାନେ ଯିଏକି 80% ଭିନ୍ନକ୍ଷମ ଅଟନ୍ତି, ତ ଗଭର୍ଣ୍ଣମେଣ୍ଟ ସେଇମାନଙ୍କୁ ହିଁ 3500 ଟଙ୍କା ଲେଖାଏଁ ପ୍ରଦାନ କରୁଛି। ତେବେ ଆଉ ଯେଉଁମାନେ ବଳକା ରହିଗଲେ କି 60 ବର୍ଷରୁ ଅଧିକ ଏବଂ 80 ବର୍ଷରୁ କମ୍, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ 1000 ଟଙ୍କା ଲେଖାଏଁ ପ୍ରଦାନ କରୁଛି। ତେବେ ସେଇମାନଙ୍କୁ କେବେ 3000 ଟଙ୍କା ଲେଖାଏଁ ଭତ୍ତା ରାଶି ମିଳିବ? ତେବେ ଆପଣମାନଙ୍କୁ ମୁଁ ରିସେଣ୍ଟଲି ଜଣାଇଥିଲି, ନିତ୍ୟାନନ୍ଦ ଗଣ୍ଡ ମିଟିଂ କରିଥିଲେ, ଯାହାକି ବରିଷ୍ଠ ନାଗରିକମାନେ ପ୍ରଶ୍ନ କରିଥିଲେ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ ଆଉ ଆମକୁ ଡେଟ୍ଟି କୁହନ୍ତୁ। ସେ କହିଥିଲେ କି ଭତ୍ତା ଟଙ୍କାକୁ ନେଇ ଆଲୋଚନା ଚାଲିଛି, ସଠିକ୍ ଡେଟ୍ କିମ୍ବା ତାରିଖ ଦେବାର ଆମେ ଦେଇପାରିବୁ ନାହିଁ ଏବେ। ତ ବର୍ତ୍ତମାନ ସମୟରେ ଯାହା ବି ସୂଚନା ରହୁଛି, ଭତ୍ତା ଟଙ୍କାକୁ ବୃଦ୍ଧି ନେଇ ବିଧାନସଭାରେ କୌଣସି ବି ଆଲୋଚନା ହେଉନାହିଁ। ତେବେ ମିଳୁଥିବା ସୂଚନା ମୁତାବିକ ବର୍ତ୍ତମାନ ସମୟରେ ଯାହା ବି ଖବର ରହିଛି, ଏହି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ସୁଦ୍ଧା ଭତ୍ତାଧିକାରୀମାନଙ୍କ ଗୋଟେ ବହୁତ ବଡ଼ ଖବର ଆସୁଛି। ଯଦି ବର୍ତ୍ତମାନ ସମୟରେ ଏଇ 3 ମାସ ଭିତରେ ଯଦି ଆପଣଙ୍କର ଭତ୍ତା ଟଙ୍କାଟି ବୃଦ୍ଧି ହେଉନାହିଁ, ତେବେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଭତ୍ତା ଟଙ୍କାଟି ବୃଦ୍ଧି ହେଇଯିବାର ସମ୍ଭାବନା ରହୁଛି। ଭତ୍ତା ଟଙ୍କା ନେଇ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।